ଟିକେ ଯେଟା ଘଷନ୍ତି। ଆଉ ସକାଳୁ ଭଣଜା ଆଉ ପୁଅ ଦି ଜଣ ମାନେ ଚାଲି ଆଇଲା ବେଳକୁ ସଫା କରିସାରିଲେଣି। ହାଇରେ, ମାନେ ଏଇଟା ଏତେ ପେଟି। ଇଏ ଖାଲି ବସିଛି, କିଛି କରୁନାହିଁ। ମୁଁ ବସିକି ଏଠି ସବୁ କେଳେଇଲି।
ହଁ, ଟିକେ ପଛ ଠିକ କର। କେତେ କାମ କରୁଛ?
ଏବେ ଘାଣ୍ଟ ଚାଲିଛି। ମାନେ ଏତିକି ବଟାରେ ଆମର ରୋଷେଇ ହଉ ହଉଛି। ଲାଇନ୍ କଟ ହେଇଛି ବୋଲିକି, ନହେଲେ ମୁଁ କୋଉଠି ଜାଣିଥାନ୍ତି? ନହେଲେ ମୁଁ ଆରାମ
କୁହ କିଛି
ଆମର ଆଜି 9ଟାଠୁ ପାୱାର କଟ୍ ହେଇଛି, ତେଣୁ ଆମର ଇନଭର୍ଟର ଚାର୍ଜ ନାହିଁ। ତୋର ସାଙ୍ଗ କି କ'ଣ ଭିଡ଼ିଓ କଲ୍ କରିବ ମୋତେ, ହେଲା। ଏତେ ସଜବାଜ ହେଇକି କିସ ନାଗି? ଜୟ ଜଗନ୍ନାଥ, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ସକାଳୁ ସକାଳୁ ଆମର ସମସ୍ତେ ଶୋଇଛନ୍ତି। ଚାଲନ୍ତୁ ଘର ଭିତରେ ଦେଖିବା କ'ଣ ହେଉଛି। ତାଙ୍କର ମୋ ହଜବେଣ୍ଡଙ୍କ ଗୋଡ଼ ମୋ ପୁଅ ଆଉ ମୋ ଭଣଜା ଘଷିବାକୁ ଲାଗିଲେଣି। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ସକାଳେ ଆମର ବାବୁ ଦୁଇ ଜଣ ଉଠି ଯାଇଛନ୍ତି କି ମାମାର ସେବା, ମାମୁଁର ଆଉ ଜଣେ ବାପାର ସେବା କରୁଛନ୍ତି। ଟିକେ ଅନେଇ ଦିଅ ଆଡ଼କୁ। ଯାହା ହଉ, ଦୁଇ ଜଣ ସେବା କରୁଛନ୍ତି ପୁରା ସକାଳୁ ସକାଳୁ। ତ ଆମର କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଉଠିକି ପୁଅକୁ, ବଡ଼ ପୁଅ ମୋର ସ୍କୁଲ ପଳେଇ ଯାଇଛି, ତାକୁ ଛାଡ଼ି ଦେଇଛି, ସେ ପଳେଇଗଲାଣି। ଏମାନେ ସବୁ ଉଠି ପଡ଼ିଲେଣି। କାଲି ବହୁତ ଟାୟାର୍ଡ଼ ସମସ୍ତେ ହେଇଯାଇଥିଲେ, ତ ସମସ୍ତେ ଶୋଇକି କଥାବାର୍ତ୍ତା ହେଉଛନ୍ତି। ସକାଳେ ତ ଦେଖେଇଲି କେମିତି ଶୋଇଥିଲେ, ଆଉ ଦେଖିବେ କେମିତି କଥାବାର୍ତ୍ତା ଚାଲିଛି। ଆଇଲା ବେଳକୁ ସଫା କରିସାରିଲେଣି। ହାଇରେ, ମାନେ ଏଇଟା ଏତେ ପେଟି, ମୁହଁଟା ଦେଖା ଦେଖା, ଆଉ ଛାଡ଼ି ନାହିଁ, ସବୁ ଶେଷ ଖାଇବା। ହଁ।
ବେଲେ ପଖାଳ ଦଉଛି, ଖାଇଦବ।
ବୀଣା ବା କଲ ନା, କୁଳକୁଳି କଲ ନା? ଆମର ଯେଉଁ ପିଇସି ଶାଶୁ, ତାଙ୍କର ଟିକେ ଦାନ୍ତ ଫୁଲିଛି, ତାଙ୍କର ଟିକେ କଥା ବୁଝି ଦେଇକି ମାଛ ଆଣିଲେଣି ହଜବେଣ୍ଡ। ଚାଲନ୍ତୁ ମାଛ ଦେଖିବା, କେଳେଇବା। ମୁଁ ତ କେଳେଇନି, ନଣନ୍ଦ କେଳେଇଛନ୍ତି, କିନ୍ତୁ ସବୁ କ୍ରେଡ଼ିଟ୍ ମୁଁ ନେଉଛି। ମାଛ କିଏ କେଳା ଶିଖିନି, ମୋ କତିକି ଆସିବ କେଳେଇବା ଲାଗି, ହେଲା, ମୁଁ ଶିଖେଇଦେବି। ପତା ମାଛ ଏଇଟାର ଆଉ ଏପଟା କାଢ଼ିର। ଏଇ ମାଛ କିଏ ଖାଆନ୍ତି ମୋତେ କମେଣ୍ଟ କରିକି କହିବେ। ସବୁ ମାଛ ମୁଁ କେଳେଇଛି।
ପନିକି ତ ନାହିଁ ତମ ପାଖରେ?
ଏଇ ବା।
ବୁଲେଇକି
ଇଏ ଖାଲି ବସିଛି, ଅବସ୍ଥା ନାହିଁ। ଇଏ ଖାଲି ବସିଛି, କିଛି କରୁନାହିଁ। ମୁଁ ବସିକି ଏଠି ସବୁ କେଳେଇଲି। ମୁଁ ଏଠି ବସିକି ସବୁ କେଳୁଛି।
ବିଲେଇ ଖାଲି ମାଳ ମାଳ।
ଯଦି ସବୁ କେଳେଇ ପକେଇଥାନ୍ତୁ ମାଛ ପଇସା।
ରଖିଦେନି।
ତ ବହୁତ ଭଲ ଶାଶୁଘର ମୋର ପାଇଛି। ମୁଁ ଆଜି ପର୍ଯ୍ୟନ୍ତ ମାଛ କେବେ ବି କେଳେଇନି। ସବୁ ମାନେ ଯେତେବେଳେ ଆସନ୍ତି ନଣନ୍ଦ ଫଣନ୍ଦ, ସେମାନେ କରିଦିଅନ୍ତି, ନହେଲେ ଶାଶୁ କରନ୍ତି। ୟାପରେ ମୁଁ ଯେଉଁ ଆମର ଲୁଗା ମୁଁ ଟିକେ ସଫା କରୁଛି, ଆଉ ମୋ ସହିତ ସମସ୍ତେ ଲାଗୁଛନ୍ତି, ନଣନ୍ଦ ଯେଉଁ ଆସିଛନ୍ତି। ଚାଲନ୍ତୁ ଆଗକୁ ପୁଣି ଦେଖିବା। ରେଷ୍ଟ ନେଇଥାନ୍ତି ଆଜି, ଏଇଠି ରେଷ୍ଟ। କେତେ କାମ କରୁଛନ୍ତି ନଣନ୍ଦ। ନଣନ୍ଦ ମାନେ
ଖାଲି ଚାରିଟା ଚାରିଟା
ଆସୁଛନ୍ତି କାଳ।
ଖାଲି କାମ କରଉଛନ୍ତି ଭାଉଜଙ୍କୁ। ଟିକେ ରଖିବ।
ଆଜି ଆମର ଗ୍ୟାସ୍ ସରିଯାଇଛି, ତ ଚୁଲିର ରୋଷେଇ, ଚୁଲିର ତରକାରୀ ରାନ୍ଧିବି। ଭାତଟା ଆମର ସରିଯାଇଛି, ମୁଁ ଏଇଖିଣା ଗାଳୁଛି। ଏବେ ଘାଣ୍ଟ ଚାଲିଛି। ମାନେ ଏତିକି ବଟାରେ ଆମର ରୋଷେଇ ହଉ, ଏଇ ନଜର ପକେଇବ।
ବହୁତ ଲୋକ ନା, ମେମ୍ବର ଅଧିକା।
ଲୋକ ମେମ୍ବର ଅଧିକା। ବ୍ୟାକଗ୍ରାଉଣ୍ଡରୁ ଆସିଲା ଭଏସ୍। ମାନେ ଆଜି ମାନେ ଏଇଟା କରିପାରୁଛୁ ଏ ଅଛି ବୋଲିକି ନାଇଁ, ମାନେ ଏକୁଟିଆ ଧରିକି କରିପାରେନି। ମୋର ଭିଡ଼ିଓ ଯେତେବେଳେ ପଠାଏ, ମୋର ନଥାଏ ମୋ ମୁହଁ।
ଆଉ ଟିକେ ରହିଲା, ମାଛ ଭଜା ହବ, ତାପରେ ଆଜି ପଖାଳ ଖିଆ ହବ। ଯାହା ରୋଷେଇ ଆମର ସରିଗଲାଣି ଆଉ ମାଛ ଭଜା ଚାଲିଛି। ବୋଉ ଆସିକି ମାଛଟା ଭାଜୁଛନ୍ତି। ତ ଏବେ ସମସ୍ତେ ଖାଇବା। କରେଣ୍ଟ ଆଜି ନାହିଁ, କରେଣ୍ଟ ପୁରା ସକାଳଠୁ କାଟିଛି, 5ଟାରେ ଆସିବ। ମାସ ଆମର ପାଣି ବି ନାହିଁ, ତ ସବୁ ବାସନ ସେମିତି ରହିଛି। ଆମର ଆଜି 9ଟାଠୁ ପାୱାର କଟ୍ ହେଇଛି, ତେଣୁ ଆମର ଇନଭର୍ଟର ଚାର୍ଜ ନାହିଁ। ତ ଖାଇସାରି କ'ଣ କରିବେ ସବୁ ଏଇଠି ଏଇ ସବୁ ଶୋଇଲେ। ଗରମ ବି କମୁନାହିଁ, ନୁହେଁ କି? ଝାଳ ଦେଖ ତ, ନିଜେ ଦେଖ ଝାଳ।
ବହୁତ ଗରମ।
ବହୁତ ଖିଆ ହେଇଛି ବି ଆଜି। ସମସ୍ତେ ଏଇଠି ଶୋଇଲେ। ଦେଖିବା କଣ ଦେଖିବା ଶୋଇ। ହଁ, ବ୍ୟାକ୍ କ୍ୟାମେରା ସମସ୍ତେ ଆଜି କେଇଠି ଯାଉଛୁ?
ବାବା, ଚାବି କାଣ?
ନା, ତମେ ଯାଉଛ କେଇଠି କହୁନ ମତେ। କେଇଠି ଗଲେ ମାନେ ଆସିଲେ ମୁଁ ଫେର ଏଇଭଳିଆ ଦେଖା ହଉଥିବା ଦରକାର ହେଲା। ସ୍ୱାମୀକୁ ମୁଁ ଛାଡୁଛି ରାତିର ହେଲା।
ଆଙ୍ଗୁଳିଟା ବୁଲୁଛି।
ରାତିର ଛାଡୁଛି, ସେ ଯାଉଛନ୍ତି, ତାଙ୍କ ସାଙ୍ଗ ଆସିଛନ୍ତି କହୁଛନ୍ତି। ସତର ସାଙ୍ଗ କି କ'ଣ, ଭିଡ଼ିଓ କଲ୍ କରିବ ମତେ ହେଲା। ଏତେ ସଜବାଜ ହେଇକି କିସ ନାଇଁ ସତ କହୁନ।
କାଜଲ ଏକା ଆସିଛନ୍ତି।
ହଁ, ଭିଡ଼ିଓ କଲ୍ କରିବ ମତେ ହେଲା।
ହେଇ ଦେଖ, ତା ସହିତ କୁନାଇ ବି ଯିବେ, ମୁଁ ଯିବି, ଦି ଜଣ। କିଏ ଇଏ? କିଏ ତା ତଳେ?
କାଜଲ ପ୍ରଧାନ।
କାଜଲ ପ୍ରଧାନ।
ହେଲେ ସେ ତମେ ନମ୍ବରଟା କିସ ଅଲଗା ନାଁରେ ସେଭ୍ କରିଥିବ, କାଜଲ ନାଁର।
ପଚାର ନା, ସେଠି ଛୁଆ ଫୋନ କରିଥିଲା।
ଆଜିକାଲି ହଉଛି ନା ନାଇଁ କୁହ?
ଏ ବେଟା, ଯଦି ଅଙ୍କଲ ଥିଲାବେଳେ କିଏ ଫୋନ କରିଥିଲେ, କିସ କଥାବାର୍ତ୍ତା ହେଲି ବେଟା?
ଅଲଗା ନାଁର ସେଭ୍ କରିଥିବ।
ମାଛ, ମାଛ।
ତାଙ୍କ ଭଉଣୀ ମାନଙ୍କର ଅଛି ସେଇଟା।
ବେଟା, ଟିକେ ଗାମୁଛା ଦିଅ। ଏଇ ଲୁକୁଲୁ।
ମତେ ସେ ନମ୍ବରଟା ସେଣ୍ଡ କରିବ ତ ନା, ସେଣ୍ଡ କରିବ ମତେ। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାଜିଲାଣି 11:45। ତ ଏବେ ଶୋଇବା। ହଜବେଣ୍ଡ ତ ଗଲେ, ତାଙ୍କ ସାଙ୍ଗମାନେ ଆସିଛନ୍ତି, ତାଙ୍କୁ ଦେଖା କରିବାକୁ ଗଲେ। ମୁଁ ତାଙ୍କ ସହିତ ଟିକେ ମଜାକ କରୁଥିଲି। ତ ଆମର ଦୁଇ ଜଣଙ୍କର ସେମିତି ମଜାକ ଚାଲେ। ଆଉ ମୋ ପୁଅ ଦୁଇ ଜଣ ଏବେ ଶୋଇଗଲେଣି। ଜଲ୍ଦି ବି ମୁଁ ବି ଶୋଇବି। ଶୋଇଲେ ସକାଳୁ ଉଠିକି ସେମାନଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ, ସ୍କୁଲ ଯିବେ ସେମାନେ। ତାପରେ ଏଡ଼ିଟିଂ ବି କରିବି। ଏଡ଼ିଟିଂ ନ କଲେ ରାତିରେ ହେଉନି, ସକାଳେ ସମୟ, କାରଣ ମୁଁ ଆଜିକାର ଭିଡ଼ିଓଟା କାଲି ଅପଲୋଡ଼ କରେ। ତ ମୋ ବ୍ଲଗ୍ସ ଗୁଡ଼ାକ ମୋର ଫ୍ୟାମିଲି ସହିତ ମୁଁ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ସେଇ ବିଷୟରେ ହିଁ ମୁଁ ବ୍ଲଗ୍ସ ବନେଇକି ଛାଡ଼ୁଛି। ତ କାରଣ ବାହାରକୁ ତ ମୁଁ ଯାଇପାରିବିନି ଏତେ କାମ ଭିତରେ, ତ ଯାହା ଘରୋଇ ସେଇଆ ହିଁ ଛାଡ଼େ ମୁଁ। ଯଦି ମୋ ଭିଡ଼ିଓଟା ନିହାତି ଆପଣଙ୍କୁ ମାନେ ପସନ୍ଦ ଆସୁଛି, ତ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଏବେ ଶୋଇବା, କାରଣ ଲେଟ୍ ହେଇଗଲାଣି ମୋର। ଆଉ ଟିକେ ଯିବି, ଅଏଣ୍ଟମେଣ୍ଟ ଲଗେଇବି। ଏଠି ମୋ ପୁଅ ଆଜି ମୋବାଇଲ ପକେଇ ଦେଇଛି ଆଉ ଫୁଲିଛି। ଅଏଣ୍ଟମେଣ୍ଟ ବି ଲଗେଇବାକୁ ଭୁଲି ଯାଇଛି। ଯାଉଛି ଲଗେଇବି ଆଉ ଶୋଇବି, ଏଡ଼ିଟିଂ କରିବି। ଆପଣମାନେ ବି ଶୋଇଯାଆନ୍ତୁ, ମାନେ ଶୋଇଯାଇଥିବେ, କାରଣ ମୋ ଏତେ ପର୍ଯ୍ୟନ୍ତ ବୋଧେ କେହି ଯାଇନଥିବେ। ଯାହା ହଉ, ଆପଣମାନେ ଭଲରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। Take care, bye bye.